ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସ୍ୱାହା ଏହି ଗୋଟିଏ ଶବ୍ଦ ଆପଣ ଅନେକ ଥର ଶୁଣିଥିବେ। ଯଜ୍ଞ କିମ୍ବା ହୋମ ସମୟରେ ପ୍ରତ୍ୟେକ ମନ୍ତ୍ରର ଶେଷରେ ଏହାର ଉଚ୍ଚାରଣ ହୋଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ପ୍ରତ୍ୟେକ ଆହୁତି ସହିତ ସ୍ୱାହା କୁହାଯାଏ? ଏହା କେବଳ ଗୋଟିଏ ଶବ୍ଦ ନା ଏହା ପଛରେ ଲୁଚି ରହିଛି କୌଣସି ଦିବ୍ୟ ରହସ୍ୟ? ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଦୈନନ୍ଦିନ ଜୀବନରେ ସବୁ ସ୍ୱାହା ହୋଇଗଲା ବୋଲି ଆମେ ବହୁତ ଥର କହିଥାଉ। କ୍ଷତି କିମ୍ବା ବିନାଶର ଅର୍ଥରେ ହିଁ ଏହା କହୁଥାଉ। କିନ୍ତୁ ସନାତନ ପରମ୍ପରାରେ ସ୍ୱାହା ହିଁ ସମର୍ପଣ, ଶୁଦ୍ଧିକରଣ ଓ ଈଶ୍ୱରଙ୍କ ପାଖକୁ ଭକ୍ତି ପହଞ୍ଚାଇବାର ଦିବ୍ୟ ମାଧ୍ୟମ ବୋଲି ମନେ କରାଯାଇଥାଏ ବା ମନାଯାଏ। ତେବେ ସ୍ୱାହା ଶବ୍ଦର ପ୍ରକୃତ ଅର୍ଥ କ'ଣ? ଏହା କେବଳ ଏକ ମନ୍ତ୍ରର ଅଂଶ ନା ଏହା ପଛରେ ରହିଛି ଜଣେ ଦେବୀଙ୍କର ଅଦ୍ଭୁତ କାହାଣୀ? ତେବେ ଆସନ୍ତୁ ଜାଣିବା ସ୍ୱାହା ଶବ୍ଦର ଆଧ୍ୟାତ୍ମିକ ମହତ୍ତ୍ୱ ଓ ଏହା ପଛର ରହସ୍ୟ। ହିନ୍ଦୁ ଧର୍ମରେ ସ୍ୱାହା ଶବ୍ଦଟି ସାଧାରଣତଃ ଅଗ୍ନି ରୀତିନୀତିରେ, ଯେମିତିକି ଯଜ୍ଞ କିମ୍ବା ହୋମ ସମୟରେ ହିଁ ବ୍ୟବହାର କରାଯାଇଥାଏ। ଯେତେବେଳେ ଅଗ୍ନିକୁଣ୍ଡରେ କିଛି ଅର୍ପଣ କରାଯାଏ, ମନ୍ତ୍ରର ଶେଷରେ ସ୍ୱାହା ପ୍ରୟୋଗ କରାଯାଇ ଦେବତାଙ୍କୁ ନିମନ୍ତ୍ରଣ କରାଯାଏ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଏହି ଶବ୍ଦର ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପାର୍ଶ୍ୱ ରହିଛି। ଏହି ଶବ୍ଦଟି ନକାରାତ୍ମକ ଭାବରେ ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ କି କୁହାଯାଇଥାଏ, ମୋର ସବୁ କିଛି ସ୍ୱାହା ହୋଇଗଲା, ଅର୍ଥାତ୍ ସବୁ କିଛି ଧ୍ୱଂସ ହୋଇଗଲା। କିନ୍ତୁ ଆମେ ଆଜି ଜାଣିବା କି ସ୍ୱାହାକୁ ସକାରାତ୍ମକ ଭାବରେ କେଉଁଠି ଏବଂ କ'ଣ ପାଇଁ ବ୍ୟବହାର କରାଯାଇଥାଏ। ତେବେ ଯେତେବେଳେ ଅଗ୍ନିଦେବଙ୍କୁ କିଛି ଅର୍ପଣ କରାଯାଏ, ସେତେବେଳେ ସ୍ୱାହା ଶବ୍ଦର ବ୍ୟବହାର କରାଯାଏ, କାରଣ ସ୍ୱାହା ହେଉଛି ଅର୍ପଣ ଏବଂ ସମର୍ପଣ କରିବାର ଏକ ଉପାୟ। ଏହାଦ୍ୱାରା ଭକ୍ତର ପ୍ରାର୍ଥନା, ଉଦ୍ଦେଶ୍ୟ ଏବଂ ଭକ୍ତି ଈଶ୍ୱରଙ୍କ ପାଖରେ ହିଁ ପହଞ୍ଚିଥାଏ। ତେବେ ସ୍ୱାହା ଶବ୍ଦଟି ଏକ ଶୁଦ୍ଧ ଏବଂ ପରିବର୍ତ୍ତନଶୀଳ ପ୍ରଭାବ ବୋଲି ବିବେଚନା କରାଯାଏ। ସନାତନ ଧର୍ମରେ ସ୍ୱାହା ଶବ୍ଦ ପ୍ରୟୋଗ ପଛରେ ଏକ ରହସ୍ୟ ବି ରହିଛି। ତେବେ ସ୍ୱାହା ହେଉଛି ଏକ ଦେବୀଙ୍କର ନାମ। ସେ ରାଜା ଦକ୍ଷ ପ୍ରଜାପତିଙ୍କ ଝିଅ ଥିଲେ ଏବଂ ଅଗ୍ନିଦେବଙ୍କୁ ବିବାହ କରିଥିଲେ। ସ୍ୱାହା ଦେବୀଙ୍କୁ ଏକ ବରଦାନ ମିଳିଥିଲା କି ଯେତେବେଳେ ବି ମନୁଷ୍ୟ କୌଣସି ବି ପଦାର୍ଥ ଅଗ୍ନିଦେବଙ୍କ ସହାୟତାରେ ଯଜ୍ଞ କୁଣ୍ଡରେ ପହଞ୍ଚାଇବାକୁ ଚାହିଁବେ, ତାହା ଦେବତାଙ୍କ ପାଖରେ ସେତେବେଳେ ହିଁ ପହଞ୍ଚିବ ଯେତେବେଳେ କି ସ୍ୱାହା ଶବ୍ଦର ପ୍ରୟୋଗ ତଥା ସ୍ୱାହା ଶବ୍ଦର ଉଚ୍ଚାରଣ କରାଯିବ। ସେଥିପାଇଁ ମନ୍ତ୍ର ଉଚ୍ଚାରଣ ବେଳେ ଶେଷରେ ସ୍ୱାହା କୁହାଯାଇ ଅଗ୍ନିଦେବଙ୍କୁ ଅର୍ପଣ କରାଯାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।